ସ୍ମୃତିରେ ନିତ୍ୟାନନ୍ଦ। ଆଜି ବି ମନେ ପଡୁଛି ସେଇ ଅତୀତର କଥା। ତୁମ ବିନା ଖାଁ ଖାଁ ଲାଗୁଛି ଏ ଗାଁଟା। ଅଣ୍ଡରାଇ ସାହାଡ଼ାବାସୀ ଆଜି ଝୁରୁଛି ତୁମକୁ। ତୁମ ସ୍ମୃତି ଛାଡ଼ିଦେଲ ଏ ସମାଜ ପଥକୁ। ଜୀବନ ଯେତେବେଳେ ମୂଲ୍ୟବୋଧ ଭିତ୍ତିକ ହୁଏ, ମଣିଷ ସେତେବେଳେ ସମାଜ ପ୍ରତି ଆଡ଼କୁ ଅଗ୍ରସର ହୁଏ। ଅଣ୍ଡରାଇ ସାହାଡ଼ା ଅଞ୍ଚଳର କଳା, ସଂସ୍କୃତି, ଶିକ୍ଷା, ଗମନାଗମନ, ଜନଜୀବନ ଓ ଭିତ୍ତିଭୂମିର ବିକାଶ ସହିତ ସର୍ବଦା ନିଜକୁ ନିୟୋଜିତ କରିଥିବା ଦାସ ପରିବାର ମଧ୍ୟରୁ ନିତ୍ୟାନନ୍ଦ ଦାସ ହେଉଛନ୍ତି ଅନ୍ୟତମ ସାରଥୀ। ତାଙ୍କ ଭଳି ଶିକ୍ଷକ ପ୍ରତିଭାଧାରୀ ବ୍ୟକ୍ତିମାନେ ଯୁଗଭୂମିର ବାର୍ତ୍ତା ବହନ କରିବାରେ ସକ୍ଷମ ହୋଇଥାନ୍ତି। ଅବସର ଶିକ୍ଷକ ବିଭୂତି ଭୂଷଣ ସାମନ୍ତ ତାଙ୍କ ସ୍ମୃତିଚାରଣ ସଭାରେ ତାଙ୍କ ସମ୍ଭାଷଣରେ ଉପସ୍ଥିତ ଥିବା ଅତିଥିଙ୍କ ଆଖି ଲୋତକପୂର୍ଣ୍ଣ ହୋଇଯାଉଥାଏ। ଏହି ଅବସରରେ ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅଣ୍ଡରାଇ ସାହାଡ଼ା ବଳିଦାସ ସାହି ନିଜ ବାସଭବନ ପରିସରରେ ସ୍ୱର୍ଗତ ନିତ୍ୟାନନ୍ଦ ଦାସଙ୍କ ଏକାଦଶ କ୍ରିୟାରେ ଉପେନ୍ଦ୍ରନାଥ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରଭଞ୍ଜନ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ମାଧବାନନ୍ଦ ମଲ୍ଲିକ ନିତ୍ୟାନନ୍ଦ ଦାସଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମରିଗଲେ ସ୍ପନ୍ଦନ ରହେ ନାହିଁ, ପରିଚୟ ରହେ। ସେହି ପରିଚୟ ଛାଡ଼ିଦେଇ ଯାଇଛି। ଯଥାର୍ଥରେ ସେ ହେଉଛନ୍ତି ସାହାଡ଼ା ବଳିଦାସ ସାହି ଗ୍ରାମର ଉତ୍ତମ ଶିକ୍ଷକ ବୋଲି ମତବ୍ୟକ୍ତ କରିଥିଲେ। ଯୁବ ସମାଜସେବୀ ଅସିତ ପଟ୍ଟନାୟକ ସ୍ୱର୍ଗତ ନିତ୍ୟାନନ୍ଦ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ସତ୍ୟ ଅନିବାର୍ଯ୍ୟ, କିନ୍ତୁ ତାଙ୍କର କର୍ମ, ସମାଜ ସେବା ତାଙ୍କୁ ଜନମାନସରେ ଜୀବିତ କରି ରଖେ ବୋଲି ମତବ୍ୟକ୍ତ କରିଥିଲେ। ନିତ୍ୟାନନ୍ଦ ଦାସଙ୍କ ଭଣଜା ଶିକ୍ଷକ କ୍ଷୀରୋଦ ମହାପାତ୍ର, ଶିକ୍ଷକ ଯତୀନ୍ଦ୍ର ସେନାପତି ଯୋଗଦେଇ ନିତ୍ୟାନନ୍ଦ ଦାସଙ୍କୁ ଭଦ୍ରକ, ପାଳିଆବିନ୍ଧା, ସାବରଙ୍ଗ, ଅଣ୍ଡରାଇ, ପଦ୍ମପୁର, ଏଳତଳର ପ୍ରତ୍ୟେକ ବ୍ୟକ୍ତି ଝୁରୁଛନ୍ତି। ଜୀବନକୁ ଅର୍ଥପୂର୍ଣ୍ଣ କରି ଜୀଇଁବାର କଳା ନିତ୍ୟାନନ୍ଦ ଦାସଙ୍କୁ ସର୍ବଦା ସ୍ମରଣ କରି ରଖିବ ବୋଲି କହିଥିଲେ। ନିତ୍ୟାନନ୍ଦ ଦାସ ଏକାଦଶ କ୍ରିୟାରେ ନଳିନକାନ୍ତ ମହାନ୍ତି, ଶୈଳେନ୍ଦ୍ର ନାୟକ, ଅଭିରାମ ଦାସ, ପୁତ୍ର ସୁବ୍ରତ ଦାସ ଯୋଗଦେଇ ସମାଜ ସେବାର ମୃତ୍ୟୁ ନାହିଁ, ଜ୍ଞାନର ମୃତ୍ୟୁ ନାହିଁ। ତାଙ୍କର ମୃତ୍ୟୁ ପରେ, ଅବସର ପରେ ତାଙ୍କୁ ଜନମାନସରେ ଜୀବିତ କରି ରଖିବ ବୋଲି ମତବ୍ୟକ୍ତ ରଖିଥିଲେ। ପୁତ୍ର କୃଷ୍ଣଚନ୍ଦ୍ର ଦାସ ସ୍ମୃତିଚାରଣ ସହ ସାହାଡ଼ା ଅଞ୍ଚଳ ସ୍ୱର୍ଗତ ବିଚ୍ଛନ୍ଦ ଦାସ ଏବଂ ବିଳାସିନୀ ଦାସଙ୍କ ଜ୍ୟେଷ୍ଠ ପୁତ୍ର ସ୍ୱର୍ଗତ ନିତ୍ୟାନନ୍ଦ ଦାସ ବାଜିରାଉତ ଥିଲେ କହିଥିଲେ। ନିତ୍ୟାନନ୍ଦ ଦାସଙ୍କୁ ଆଖପାଖ 6 ଗୋଟି ପଞ୍ଚାୟତର ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ କ୍ଷେତ୍ରରେ ନିତ୍ୟାନନ୍ଦ ଦାସଙ୍କ ହାତ ଅଛି ଏବଂ ଯଥାର୍ଥରେ ସ୍ୱର୍ଗତ ଦାସଙ୍କୁ ସାହାଡ଼ା ଝୁରୁଛି ବୋଲି ବକ୍ତବ୍ୟ ରଖିଥିଲେ। ଏହି ଏକାଦଶ କ୍ରିୟା ଉତ୍ସବରେ ସାହାଡ଼ା ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ରାଜନୀତିଜ୍ଞ, ସମାଜସେବୀ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନିତ୍ୟାନନ୍ଦ ଦାସଙ୍କ ପରିବାର ପ୍ରତି ଅଜସ୍ର ଆଶୀର୍ବାଦ ଉଜାଡ଼ି ପଡ଼ିଥିଲା। ହଜାର ହଜାର ଅତିଥିମାନଙ୍କ ପାଇଁ ଭୁରି ଭୋଜନର ବ୍ୟବସ୍ଥା କରାଯାଇଥିଲା। ଭଦ୍ରକ ଜିଲ୍ଲାରୁ ସୁଭଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।